ପଦ୍ମଶ୍ରୀ ସମ୍ମାନ ସାରା ଦେଶ ପାଇଁ ଏକ ଗୌରବମୟ ଉପାଧି। ପଦ୍ମଶ୍ରୀ ପାଇଥିବା ବ୍ୟକ୍ତିଙ୍କୁ ନେଇ ସ୍ଥାନୀୟ ଲୋକେ ବେଶ୍ ଗର୍ବ ଅନୁଭବ କରନ୍ତି। କିନ୍ତୁ ଏହି ସମ୍ମାନର ଅଧିକାରୀ ବି ସାମାନ୍ୟ ମୌଳିକ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆମେ କହୁଛୁ କାଠି କଣ୍ଢେଇ ପାଇଁ ପଦ୍ମଶ୍ରୀ ପାଇଥିବା କେନ୍ଦୁଝରର ମାଗୁଣୀଚରଣ କୁଅଁରଙ୍କ କଥା। ଦିନେ କାଠି କଣ୍ଢେଇ ନୃତ୍ୟ କରି ପେଟ ପୋଷୁଥିଲେ। ଏହା ହିଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଏଥିପାଇଁ ସେ ପଦ୍ମଶ୍ରୀରେ ସମ୍ମାନିତ ହୋଇଛନ୍ତି। ଘର ଖଣ୍ଡେଠାରୁ ଆରମ୍ଭ କରି ପାଇଖାନା ପାଇଁ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଛନ୍ତି। ତତ୍କାଳୀନ ଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପୂରଣ ହୋଇନାହିଁ।
ସରକାର ତରଫରୁ ମୁଁ କିଛି ପାଇନାହିଁ। ସେ ଘର ତିଆରି ବୋଲି ଆସି ନାପି ଜୁଖିକି ପଳେଇଲେ, ତାପରେ ଆଉ ଆସିନାହାନ୍ତି। ଆମେ ବି ଡିମାଣ୍ଡ କରିନାହୁଁ। ଆଉ ଡିମାଣ୍ଡ ମୁଁ ଦୁଇଥର ଯାଇଥିଲି କଲେକ୍ଟର, ପୁରୁଣା କଲେକ୍ଟର ଅଛି। ଦୁଇଥର ଯାକ ସେ ଫୋନ୍ ଉଠେଇଲେ, କହିଲେ ସେ କାମଟା କରିଦିଅ, ମୁଁ ପଇସା ଦେଉଛି। ଏତିକି ଶୁଣିକି ଆଇଥିଲୁ। ଆଉ ସେ ତ ପଳେଇଲେ ସେ କଲେକ୍ଟର ଯିଏ ଆଇଛନ୍ତି, ୟାଙ୍କୁ ତ ମୁଁ ଜାଣିନାହିଁ। ତେଣୁ ଆଉ ପଦ୍ମଶ୍ରୀ ପାଇଲା ପରେ କିଛି ଦେଇନାହାନ୍ତି।
ଅଭିମାନ ଭରା କଣ୍ଠରେ କହିଛନ୍ତି, ବାରମ୍ବାର ପ୍ରଶାସନକୁ ଜଣାଇ ସାରିଛନ୍ତି, ଏବେ ଯଦି ପାରିବେ ନିଜେ କରିବେ, ନହେଲେ ନାହିଁ।
ମୋ ଡିମାଣ୍ଡଟା ଗୋଟିଏ ବଖରା ଘର ଆଉ ଆଟାଚ ପାଇଖାନାଟିଏ ଆଉ ଗାଧୁଆ ଘରଟିଏ, ଏତିକି ତ ମୁଁ କହିଥିଲି, ଆଉ କିଛି କହିନି। ଆଉ ସେ ହଁ ହଁ ମାରିକି ଗଲେ। ଏପର୍ଯ୍ୟନ୍ତ କିଛି ନାହିଁ। ଆମେ ଆଉ କହିତେ ବି ଇଚ୍ଛା ହଉନି। କାହିଁକି କହିବ ଭିକାରୀ ଭଳିଆ ବାରମ୍ବାର? ଯଦି ପାରିମୁ କରିମୁ, ନହେଲେ ନାହିଁ।
ଓଡ଼ିଶାର କାଠି କଣ୍ଢେଇ ପରମ୍ପରାକୁ ଦେଶ ଓ ବିଦେଶରେ ପହଞ୍ଚାଇଛନ୍ତି ମାଗୁଣୀ। ଦୟନୀୟ ସ୍ଥିତି ସତ୍ତ୍ୱେ ଏହି ମହାନ ବ୍ୟକ୍ତିମାନେ ଅସମ୍ଭବକୁ ସମ୍ଭବ କରିପାରିଛନ୍ତି। ସେମାନଙ୍କ ତ୍ୟାଗ ଓ ବଳିଦାନକୁ ସ୍ୱୀକୃତି ଦେଇ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଛନ୍ତି ସରକାର। ବୟସର ଅପରାହ୍ନରେ ବି ମାଗୁଣୀ କୁଅଁର ଏହି କଳାକୁ ଆଗେଇ ନେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ 80 ବର୍ଷ ବୟସରେ ସାମାନ୍ୟ ମୌଳିକ ସୁବିଧା ପାଇଁ ବାରଦୁଆର ହେଉଛନ୍ତି। ପାଇଖାନାଟିଏ ନଥିବାରୁ ପ୍ଲାଷ୍ଟିକ୍ ଚେୟାରକୁ କାଟି ଶୌଚ ପାଇଁ ବ୍ୟବହାର କରୁଛନ୍ତି। ସେହିପରି ସାହିତ୍ୟ ପାଇଁ ପଦ୍ମଶ୍ରୀ ପାଇଥିବା ଶ୍ରୀନିବାସ ଉଦ୍ଗାତା ମଧ୍ୟ କୌଣସି ଆର୍ଥିକ ସହାୟତା ମିଳୁନଥିବାରୁ ଚଳିବା କଷ୍ଟକର ବୋଲି ଅଭିଯୋଗ କରିଛନ୍ତି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହେଉଥିବା ବ୍ୟକ୍ତିଙ୍କୁ କୌଣସି ଆର୍ଥିକ ସହାୟତା ମିଳେ ନାହିଁ। କିନ୍ତୁ 2019ରେ ରାଜ୍ୟର ପଦ୍ମଶ୍ରୀ ବିଜେତାଙ୍କୁ 10,000 ଟଙ୍କା ଆର୍ଥିକ ସହାୟତା ଦେବା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। କିନ୍ତୁ କୌଣସି ଆର୍ଥିକ ସହାୟତା ଦିଆଯାଉନଥିବା କହିଛନ୍ତି ଶ୍ରୀନିବାସ ଉଦ୍ଗାତା।
ତାହା ପ୍ରତିଶ୍ରୁତିରେ ରହିଯାଇଛି। ଏପର୍ଯ୍ୟନ୍ତ ତାର ସମ୍ପର୍କରେ ସରକାର ବାହାଦୁର କୌଣସି ଚିନ୍ତା କରିନାହାନ୍ତି। ଯାହା ପ୍ରତିଶ୍ରୁତିରେ ଥିଲା ତାହା ପ୍ରତିଶ୍ରୁତି ସ୍ୱରୂପ ରହିଛି। ଏକ ପଇସା ଦେଇନାହାନ୍ତି, କିଛି ନାହିଁ। ପଦ୍ମଶ୍ରୀ ପଦ୍ମଭୂଷଣ ହେଇକରି ଆମର ଚିଫ୍ ସେକ୍ରେଟାରୀ, IAS ଗୁଡ଼ାକ ରହିଛନ୍, ସେମାନେ ଗୋଟେ ଜାଗାରୁ ପେନ୍ସନ୍ ପାଉଛନ୍। ସେମାନଙ୍କୁ ବାଦ ଦେଇ ଦେଇକରି ଯେନ୍ମାନେ ପ୍ରତିଶ୍ରୁତି, ଯେନ୍ମାନେ କୌଣସି ରକମର ପେନ୍ସନ୍ ପାଇବାର ନାହିଁ, ସେମାନଙ୍କୁ ଦେବାର ଲାଗି ଯେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତିଶ୍ରୁତିରେ ରହିଛି।
କେନ୍ଦୁଝରର ମାଗୁଣୀ ଚରଣ କୁଅଁର ହୁଅନ୍ତୁ ବା ବଲାଙ୍ଗୀରର ଶ୍ରୀନିବାସ ଉଦ୍ଗାତା, ଉଭୟଙ୍କ ମନରେ ରହିଛି ଦୁଃଖ। କୌଣସି ଆର୍ଥିକ ସହାୟତା ମିଳୁନଥିବାରୁ ଚଳିବା କଷ୍ଟକର ହୋଇପଡୁଥିବା ଉଭୟ କହିଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।